ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେ ବିଷୟଟି ହେଲା ସାହାରା ଉପରେ। କିଛି ଭାଇମାନଙ୍କର କମେଣ୍ଟସ୍ ଆସିଥିଲା ଯେ କ୍ୟୁସବ୍ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଅଛି, ଏମ୍ଆଇଏସ୍ ଯେଉଁମାନେ କରୁଥିଲେ ସେଇମାନଙ୍କ ପାଇଁ ମଧ୍ୟ କ'ଣ ସୂଚନା ଅଛି ଏବଂ ଡେଥ୍ କ୍ଲେମ୍ ଉପରେ କିଛି ଭାଇମାନଙ୍କର କମେଣ୍ଟ ଆସିଥିଲା କି ସାର୍, ଡେଥ୍ କ୍ଲେମ୍ ଆମେ କେମିତି କରିବୁ? ସେହି ବିଷୟରେ ମୁଁ ଆଜିର ଦିନରେ ଆପଣମାନଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ସାହାରା ସୋସାଇଟିର ବା ସାହାରା ଇଣ୍ଡିଆ କମ୍ପାନୀର ବର୍ତ୍ତମାନ ଗୁଡ଼ାଏ ସୋସାଇଟି ଅଛି, 15ରୁ ଉର୍ଦ୍ଧ୍ୱ ସୋସାଇଟି ଅଛି। ସେଇ ମଧ୍ୟରୁ ବର୍ତ୍ତମାନ ଚାରୋଟି ସୋସାଇଟି ବର୍ତ୍ତମାନ ଟଙ୍କା ଦେବାକୁ ସେ ଲୋକମାନଙ୍କୁ ବର୍ତ୍ତମାନ ସେମାନଙ୍କୁ ଆଦେଶ ମିଳିଛି। ଆପଣମାନେ ଜାଣିଥିବେ କେଉଁ କେଉଁ ସୋସାଇଟି ଗୁଡ଼ିକ। ତେଣୁ ବାକି ଯେଉଁ ସୋସାଇଟି ଗୁଡ଼ିକ ରହିଲା, ସେଇମାନଙ୍କ ଉପରେ ମଧ୍ୟ କେସ୍ ଚାଲିଛି। ଦିଲ୍ଲୀରେ ହେଉ, କଲିକତାରେ ହେଉ, ବମ୍ବେରେ ହେଉ, ଭାରତର କୋଣ ଅନୁକୋଣରେ ସେଇ ସୋସାଇଟି ଗୁଡ଼ିକର ଉପରେ ବର୍ତ୍ତମାନ କେସ୍ ଚାଲିଛି ଯେ ବର୍ତ୍ତମାନ ଯେମିତି ଚାରୋଟି ସୋସାଇଟି ସହମତ ପ୍ରକାଶ କରିଛନ୍ତି ଏବଂ ସେମାନେ ଟଙ୍କା ଦେବା ପାଇଁ ସହମତି ହୋଇଛନ୍ତି, ବର୍ତ୍ତମାନ ସେମିତି କ୍ୟୁସପ୍ ହେଉ ବା ରିଅଲ ଇଷ୍ଟେଟ୍ ହେଉ ବା ଏମିତି ବହୁତ ଗୁଡ଼ାଏ ସୋସାଇଟି ଅଛି, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଫଇସଲା ଆସିନାହିଁ। କ୍ୟୁସପ୍ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟରେ କେସ୍ଟି ଚାଲିଛି। ଆସନ୍ତା ଫେବୃଆରୀ ମାସରେ ସେଇ ଉପରେ ଶୁଣାଣି ହେବାର ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ବିଷୟରେ କିଛି ସୂଚନା ନାହିଁ। ଫେବୃଆରୀ ମାସରେ ହାଇକୋର୍ଟଙ୍କର କ'ଣ ରାୟ ଆସୁଛି, ତା ସେଇ ପର୍ଯ୍ୟନ୍ତ କ୍ୟୁସପ୍ ବାଲାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ପ୍ରକାର ମଧ୍ୟ ଏମ୍ଆଇଏସ୍ ଯେଉଁମାନେ ମନ୍ଥଲି ଇନକମ୍ ସ୍କିମ୍ ଦେଉଥିଲେ, କିଛି ଲୋକଙ୍କର ମଧ୍ୟ କ'ଣ ହେଉଥିଲା ଯେ ସେମାନେ ଯେଉଁ ଟଙ୍କା ଏକକାଳୀନ ଡିପୋଜିଟ୍ କରୁଥିଲେ, ସେଥିରୁ ମଧ୍ୟ କ'ଣ ହେଉଥିଲା, ସେମାନଙ୍କୁ ପ୍ରତି ମାସରେ କାହାକୁ 2000 ହେଉ, କାହାକୁ 3000 ହେଉ, ଏମିତି ଯେଉଁମାନେ ଯେତେ ଟଙ୍କା ଡିପୋଜିଟ୍ କରିଥିଲେ, ସେଥିରୁ ସେମାନଙ୍କୁ ମିଳି ଚାଲୁଥିଲା। କିନ୍ତୁ କିଛି ଦିନ ମିଳିଲା ପରେ, ଯେହେତୁ ଦୀର୍ଘ ବର୍ତ୍ତମାନ ସାହାରାର ଯେଉଁ ସମସ୍ୟାଟି ସୃଷ୍ଟି ହେଇଛି ଦୀର୍ଘ 12 ବର୍ଷ ତଳରୁ, କିନ୍ତୁ 2016 ମସିହା ଠାରୁ ସାହାରା କମ୍ପାନୀକୁ ସାହାରା କମ୍ପାନୀ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରୁ ଆଦେଶ ଯାଇଥିଲା। କିନ୍ତୁ ତାକୁ ଅବମାନନା କରି ବର୍ତ୍ତମାନ ପର୍ଯ୍ୟନ୍ତ ବି ସାହାରା କମ୍ପାନୀର ଯେଉଁ ଷ୍ଟାର୍ସ ମଲ୍ଟିପର୍ପସ୍ ସୋସାଇଟି, ସେ ମଧ୍ୟ ବର୍ତ୍ତମାନ ବି ତାର ଅଫିସ ଚାଲୁ ରଖିଛି ଏବଂ ଏମିତି ଅନ୍ୟ ଗୁଡ଼ାଏ ମଧ୍ୟ ସୋସାଇଟି ଯିଏକି ସେମାନଙ୍କର କାମ ମଧ୍ୟ ଚାଲୁ ରଖିଛନ୍ତି। ତେଣୁ ଯେଉଁମାନଙ୍କର ଏମ୍ଆଇଏସ୍ ଗୁଡ଼ିକ ବନ୍ଦ ହୋଇଗଲା, ତା ଉପରେ ମଧ୍ୟ କେସ୍ ଚାଲିଛି ଏବଂ ସେଇ କେସ୍ର ଶୁଣାଣି ମଧ୍ୟ ଆସନ୍ତା ଫେବୃଆରୀ ମାସରେ ହେବାକୁ ଅଛି। ଫେବୃଆରୀ ମାସରେ ତାର ଶୁଣାଣି ହେଲା ପରେ ସେଇ ବିଷୟରେ କିଛି ସୂଚନା ଆସିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଆଉ ରହିଲା ଡେଥ୍ କ୍ଲେମ୍ ଉପରେ, ଡେଥ୍ କ୍ଲେମ୍ ଯେଉଁମାନଙ୍କ ନାଁରେ ବଣ୍ଡଟି ଥିଲା ବା ଯେଉଁମାନଙ୍କର ଡେଥ୍ ହୋଇଯାଇଛି, ସେଇମାନଙ୍କର ସେଥିରେ କୌଣସି ଆପଣମାନେ ଜାଣିଥିବେ ନୋମିନି ମଧ୍ୟ ଥିବେ। ସେ ନୋମିନି ଯଦି ଅଛନ୍ତି, ସେ ନୋମିନିଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ସବୁ ଅପଡେଟ୍ ଥିବାର ଅଛି। ଡେଥ୍ କ୍ଲେମ୍ ଉପରେ ଯେମିତି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଡିସେମ୍ବର 29 ପରେ ସୁପ୍ରିମକୋର୍ଟକୁ ସିଆର୍ସି ତାର ରିପୋର୍ଟ ଦାଖଲ କରିବ। ଦାଖଲ କଲା ପରେ ସୁପ୍ରିମକୋର୍ଟ ତରଫରୁ କ'ଣ ବର୍ତ୍ତମାନ ରାୟ ଆସୁଛି ଏବଂ ଆଶା କରାଯାଉଛି ଯେ କିଛି ନା କିଛି ନିଶ୍ଚୟ ଲୋକମାନଙ୍କ ହିତରେ କିଛି ଆସିପାରେ। କାରଣ ଯେହେତୁ ଆସନ୍ତା 2024ରେ ଇଲେକ୍ସନ୍ ଅଛି, ତେଣୁ ସରକାର ଚାହିଁବ ଯେ କିଛି ନା କିଛି ଲୋକଙ୍କୁ ଆଶ୍ୱସ୍ତି ଦେବାକୁ। ସେ ଟଙ୍କା ମିଳିବ ନ ମିଳିବ ସେ ପର କଥା, କିନ୍ତୁ ଡେଥ୍ କ୍ଲେମ୍ ପାଇଁ ଯେଉଁମାନେ ନୋମିନି ଅଛନ୍ତି, ସେମାନଙ୍କର ମଧ୍ୟ ଅପସନ୍ ଆସିବ ଯେ ସେମାନେ ସେମାନଙ୍କର ଆଧାର ଡିଟେଲ, ବ୍ୟାଙ୍କ ଡିଟେଲ ଇତ୍ୟାଦି ସବମିଟ୍ କରିବେ ଏବଂ ଯେଉଁ ବଣ୍ଡଟି ଥିଲା, ଯେମିତି ଆମେ ନିଜର ଯେମିତି ବା ବର୍ତ୍ତମାନ ଯେଉଁ ହିସାବରେ ଆମେ ଆପ୍ଲାଏ କରୁଥିଲେ, ସେଇ ହିସାବରେ ଆମେ ଯେମିତି ଆପ୍ଲାଏ କରୁଛେ, ସେଇ ହିସାବରେ ସେମାନେ ଆପ୍ଲାଏ କରିପାରିବେ। ଆଉ ଏକ ଆଫିଡେଭିଟ୍ ମଧ୍ୟ ତିଆରି କରିବାକୁ ପଡ଼ିବ ଯେ ଉକ୍ତ ଲୋକର ମୁଁ ତାଙ୍କର ସ୍ତ୍ରୀ ହୁଅନ୍ତୁ ବା ତାଙ୍କର ପୁଅ ହୁଅନ୍ତୁ ବା ତାଙ୍କର ଝିଅ ହୁଅନ୍ତୁ, ଯେ କେହି ବି ନୋମିନି ଥିବେ, ଯଦି କାହାର ମନେକର ତାଙ୍କ ସ୍ତ୍ରୀଙ୍କ ନାଁରେ ତାଙ୍କର ନୋମିନି ଥିଲା ଏବଂ ସେ ମଧ୍ୟ ଡେଥ୍ ହୋଇଯାଇଛନ୍ତି, ତେବେ ତାଙ୍କର ଯିଏ ଉତ୍ତରାଧିକାରୀ ଅଛନ୍ତି, ସେ ମଧ୍ୟ ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ଏସବୁ ସବମିଟ୍ କରିବାକୁ ପଡ଼ିବ ଏବଂ ଏକ ଆଫିଡେଭିଟ୍ ମଧ୍ୟ ତିଆରି କରିବାକୁ ପଡ଼ିବ ଯେ ସେଇ ତାଙ୍କର ସହିତ ତାଙ୍କର ସମ୍ପର୍କ କ'ଣ ଏବଂ ସେ ସେଇ ପଇସା ପାଇବାକୁ ହକଦାର। ତେଣୁ ଯେତେବେଳେ ଏଇ ସୂଚନାଟି ଆସିବ ଏବଂ ସେତେବେଳେ ସିଆର୍ସି ତରଫରୁ ଆଉ କ'ଣ ଗାଇଡ଼ଲାଇନ୍ ଆସିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟୁସପ୍ ହେଉ ବା ଆମର ଡେଥ୍ କ୍ଲେମ୍ ହେଉ ବା ଏମ୍ଆଇଏସ୍ ହେଉ, ଏ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଦିଲ୍ଲୀ ହାଇକୋର୍ଟରେ ଏଗୁଡ଼ିକର କେସ୍ ଚାଲିଛି। କେସ୍ର ଶୁଣାଣି ଆସନ୍ତା ଫେବୃଆରୀ ମାସରେ ହେବ। ତାପରେ କିଛି ନା କିଛି ସୂଚନା ମିଳିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ବି 20,000 ଟଙ୍କାରୁ କମ୍ ଅଛି ଏବଂ ରିସବମିସନ୍ ଅପସନ୍ ଆସିଛି, ସେମାନେ ବର୍ତ୍ତମାନ ରିସବମିସନ୍ କରିପାରିବେ ଏବଂ 20,000ରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ ଟଙ୍କା ଅଛି, ସେମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ବା ସେମାନଙ୍କୁ କେବେ ରିସବମିସନ୍ କରିବେ, ସେ ବିଷୟରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ନାହିଁ। ଏ ଥିଲା ବର୍ତ୍ତମାନ ସାହାରାର ଅପଡେଟ୍। ତେଣୁ ଆଉ କିଛି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କ ସାମ୍ନାକୁ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।